ନିର୍ବାଚନୀ ସେମିଫାଇନାଲରେ ବିଜେପିର ହାଟ୍ରିକ୍। ୫ ରାଜ୍ୟରୁ ହିନ୍ଦୀ ହାର୍ଟଲ୍ୟାଣ୍ଡ ପୋଛିନେଲା ପଦ୍ମ। ଆଗାମୀ ନିର୍ବାଚନକୁ ନେଇ ପଦ୍ମ ଦଳିଆ କନଫିଡେଣ୍ଟ। ମୋଦି ମ୍ୟାଜିକ୍ ହାସଲ କରିବ ରେକର୍ଡ ତୋଡ଼ ବିଜୟ। ଓଡ଼ିଶାରେ ବିଜେପିର ରଣନୀତି ଉପରେ ସମସ୍ତଙ୍କ ନଜର। ଆସନ୍ତା ନିର୍ବାଚନ ପୂର୍ବରୁ ହୋଇଥିବା ୫ ରାଜ୍ୟର ନିର୍ବାଚନୀ ଫଳାଫଳରେ ୩ ରାଜ୍ୟରେ ବିଜେପି ହାସଲ କରିଛି ହାଟ୍ରିକ୍ ବିଜୟ। ବିଶେଷକରି ହିନ୍ଦୀ ହାର୍ଟଲ୍ୟାଣ୍ଡ ଭାବେ ପରିଚିତ ମଧ୍ୟପ୍ରଦେଶ, ଗୁଜରାଟ, ରାଜସ୍ଥାନରେ ବିଜେପିର ଆଶାତୀତ ବିଜୟ ବିଜେପି ଶିବିରରେ ଭରି ଦେଇଛି ଜୋସ୍। ଆଗାମୀ ନିର୍ବାଚନ ପାଇଁ ଫିଟାଇଛି ବାଟ। ୨୦୨୪ ନିର୍ବାଚନରେ ବିଜେପି ଯେ ବିପୁଳ ବିଜୟ ହାସଲ କରିବ, ତାହା କୁଆଡ଼େ ଏହି ନିର୍ବାଚନରୁ ସ୍ପଷ୍ଟ ହୋଇଛି। ସେଥିପାଇଁ ଏହି ନିର୍ବାଚନକୁ ସେମିଫାଇନାଲ ବିବେଚନା କରିଥିଲେ ରାଜନୈତିକ ବିଶେଷଜ୍ଞ। ସେମିଫାଇନାଲର ଫଳାଫଳ ଆଗାମୀ ନିର୍ବାଚନରେ ଦେଶବ୍ୟାପୀ ମୋଦି ମ୍ୟାଜିକ୍ର ଜଲବା ଦେଖାଇବ ବୋଲି ଜାତୀୟ ଗଣମାଧ୍ୟମରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜେପି ନେତୃବୃନ୍ଦ। ତେବେ ଏହି ମ୍ୟାଜିକ୍ ଓଡ଼ିଶାରେ କାମ ଦେବ କି ନାହିଁ, ତାକୁ ନେଇ ସବୁ ମହଲରେ ଚର୍ଚ୍ଚା। ଅନେକ ରାଜନୈତିକ ବିଶେଷଜ୍ଞ କହୁଛନ୍ତି, ବିଜେପି ରାଜ୍ୟରେ ସରକାର ଗଠନ କରିବାକୁ ରହିଛି ପର୍ଯ୍ୟାପ୍ତ ସୁଯୋଗ। ଗୋଟିଏ ପଟେ ମୋଦି ମ୍ୟାଜିକ୍ ରହିଛି, ଅନ୍ୟପଟେ ରାଜ୍ୟରେ ନବୀନଙ୍କ ଲୋକପ୍ରିୟତା ହ୍ରାସ ପାଇବାରେ ଲାଗିଛି। ଏହା ବାଦ ବିଜେଡିରେ ଟିକେଟ ଆଶାୟୀଙ୍କ ସଂଖ୍ୟା ବୃଦ୍ଧି ପାଇଥିବାରୁ ଦଳ ଭିତରେ ରହିଛି ଅନ୍ତର୍କନ୍ଦଳ। ଆରମ୍ଭ ହୋଇଯାଇଛି ଦଳ ଭିତରେ ପ୍ରତିଦ୍ୱନ୍ଦ୍ୱିତା। ନେତୃତ୍ୱଙ୍କ ମଧ୍ୟରେ ଚାଲିଛି ଅନ୍ତର୍ଘାତୀ କାରବାର। ଅନ୍ୟପଟେ ୨ ଦଶନ୍ଧି ଧରି ନବୀନ ରାଜ୍ୟରେ ଶାସନ କ୍ଷମତାରେ ରହିଥିବା ବେଳେ ରାଜ୍ୟରେ ସେପରି ବିକାଶ ହୋଇନାହିଁ। ଯାହା ହୋଇଥିଲା ତାହା ବିଜେପି ଅମଳରେ ବୋଲି କହୁଛନ୍ତି ବିଶେଷଜ୍ଞ। ଏସବୁ ବାଦ ମୋ ସରକାର ଓ 5ଟି ଅଧ୍ୟକ୍ଷଙ୍କ ଦଳରେ ଏଣ୍ଟ୍ରି ଦଳୀୟ ବରିଷ୍ଠ ନେତାଙ୍କୁ ଅସନ୍ତୁଷ୍ଟ କରିଛି। ମୁଖିଆ ଭିକେ ପାଣ୍ଡିଆନଙ୍କୁ ଦଳରେ ସାମିଲ କରି ସବୁ ଭାର ଦେବା ପରେ ସୁପ୍ରିମୋ ନେତାମାନଙ୍କୁ ଅପାରଗ ପ୍ରମାଣିତ କରି ଜନତାଙ୍କ ସମ୍ମୁଖରେ ଛୋଟ କରିଦେଇଛନ୍ତି। ଖାଲି ସେତିକି ନୁହେଁ, ପାଣ୍ଡିଆନଙ୍କ ଏଣ୍ଟ୍ରି ପରେ ରାଜ୍ୟବାସୀଙ୍କ ମଧ୍ୟରେ ଅଣ ଓଡ଼ିଆ ଭାବାବେଗ ସୃଷ୍ଟି ହୋଇଛି, ଯାହା ଆସନ୍ତା ନିର୍ବାଚନରେ ବିଜେଡି ପାଇଁ ଘାତକ ହେବାକୁ ଯାଉଛି ବୋଲି ରାଜନୈତିକ ବିଶେଷଜ୍ଞ କହିଛନ୍ତି। ଅନ୍ୟପଟେ ରାଜ୍ୟ କଂଗ୍ରେସ ତଥା ଜାତୀୟ କଂଗ୍ରେସର ବିଫଳତା ପାଇଁ ଲୋକେ କଂଗ୍ରେସକୁ ଗ୍ରହଣ କରିବାକୁ ରାଜି ହେଉନାହାନ୍ତି। ଅର୍ଥାତ୍ ବର୍ତ୍ତମାନ ରାଜ୍ୟରେ ବିଜେପିର ବିଜୟ ପାଇଁ ଫିଟିଛି ବାଟ। ହେଲେ ଏହାର ଫାଇଦା ବିଜେପି ଯେ ନେବ, ତାକୁ ନେଇ ଅନେକ ସନ୍ଦିହାନ। କାରଣ ଏଯାବତ୍ ବିଜେଡି ନେତା ମନ୍ତ୍ରୀମାନେ ବହୁ ଅପରାଧିକ ଅର୍ଥ ହେରଫେର ମାମଲାରେ ସମ୍ପୃକ୍ତ ରହିଥିଲେ ମଧ୍ୟ ଏମାନଙ୍କୁ କେନ୍ଦ୍ରୀୟ ତଦନ୍ତକାରୀ ଦଳ ହାତ ଦେବାକୁ ପଛଘୁଞ୍ଚା ଦେଉଛନ୍ତି। କିନ୍ତୁ ଅନ୍ୟ ଅଣ ବିଜେପି ରାଜ୍ୟ ଉପରେ କେନ୍ଦ୍ର ସରକାର ଲଗାଇ ଦେଇଛି ତଦନ୍ତକାରୀ ଦଳକୁ। ଯଦି ବିଜେଡି ନେତା ମନ୍ତ୍ରୀଙ୍କ ଉପରେ କେନ୍ଦ୍ରୀୟ ତଦନ୍ତକାରୀ ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତେବେ ସରକାର ସ୍ୱଚ୍ଛତାର ମୁଖା ଖୋଲିଯିବ ବୋଲି କହୁଛନ୍ତି ବିଶେଷଜ୍ଞ। ତେଣୁ ବିଜେପି ସଠିକ୍ ରଣନୀତି ପ୍ରସ୍ତୁତ ନ କଲେ ବହୁ ବର୍ଷରୁ ସରକାର ଗଠନ ପାଇଁ ବିଜେପି ଦେଖୁଥିବା ସ୍ୱପ୍ନ ସବୁଦିନ ପାଇଁ ସ୍ୱପ୍ନ ହୋଇ ରହିଯିବ ବୋଲି ବିଶେଷଜ୍ଞ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।